ନମସ୍କାର, ଚାରିର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ମୋନିକା ସ୍ୱାଗତ କରୁଛି।
ନମସ୍କାର, ଦମଦାର ଫୋରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ।
ତେବେ ପ୍ରଥମ ବଡ଼ ଖବର ରହୁଛି ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା। ଦୀର୍ଘ ଦିନ ପରେ ଏ ଘଟଣା ପୁଣି ଥରେ ଚର୍ଚ୍ଚିତ, ପୁଣି ଥରେ ଏ ଘଟଣାରେ କିଛି ଡେଭଲପମେଣ୍ଟ ସାମ୍ନାକୁ ଆସିଛି। ଆଜି ଯଦି ଦେଖିବା, ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। କେବଳ ଡିଏଫଓ ନୁହେଁ, ରୋଷେୟାଙ୍କର ଯିଏ ରହିଛନ୍ତି ମନ୍ମଥ କୁମ୍ଭ, ତାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଯେଉଁ ଆଶା କରାଯାଉଥିଲା ଯେ କୋଉଠି ନା କୋଉଠି ଡିଏଫଓଙ୍କର ସମ୍ପୃକ୍ତି ରହିଛି ଏବଂ ରୋଷେୟାଙ୍କର ସମ୍ପୃକ୍ତି ରହିଛି, ଲାଇ ଡିଟେକ୍ସନ ଟେଷ୍ଟରେ ଇଏ ସବୁ ସତ କଥା ସାମ୍ନାକୁ ଆସିପାରେ। ଯଦି ଲାଇ ଡିଟେକ୍ସନ ଟେଷ୍ଟରେ ଡିଏଫ୍ ଏବଂ ଯିଏ ରହିଛନ୍ତି ରୋଷେୟା ତାଙ୍କର କୌଣସି ସମ୍ପର୍କ ରହିଛି, ଇଏ କଥା ସାମ୍ନାକୁ ଆସିବ, ତେବେ କେସ୍ ବେଶ ଭୟଙ୍କର ମଧ୍ୟ ଆଗକୁ ହୋଇପାରେ। କାରଣ ଆପଣଙ୍କ ମନେ ଥିବ ଇଏ ଘଟଣା ଯେମିତିକି ବିବାହର ମାସକ ପରେ ଘଟଣା ଘଟିଥିଲା। ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନଙ୍କର ଯିଏ ରହିଛନ୍ତି ଡିଏଫ୍ ଗଜପତି, ଆପଣ ଏସିଏଫ୍ ଗଜପତିର ଯିଏ ଏସିଏଫ୍ ରହିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର ଏବଂ ବିଦ୍ୟାଭାରତୀଙ୍କ ବିବାହର ମାସେ ପରେ ଯଦି ଦେଖିବା ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇକି ପୁରା ଓଡ଼ିଶାରେ ଚର୍ଚ୍ଚିତ ଘଟଣା ପାଲଟିଥିଲା। ବିବାହର ମାସେ ପରେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ହୋଇଥିଲା, ତାହା ପୁଣି ପୋଡ଼ି ଯାଇଥିବା ଅବସ୍ଥାରେ, ଏବଂ ଏ ଘଟଣାକୁ ନେଇକି ବିଭିନ୍ନ ଆଙ୍ଗଲରୁ ତଦନ୍ତ ଜାରି ରହିଥିଲା ଏବଂ ସନ୍ଦେହ ମଧ୍ୟ ଉପୁଜିଥିଲା। କୋଉଠି ନା କୋଉଠି ଡିଏଫ୍ଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଲା, ଏହାପରେ ରୋଷେୟାଙ୍କର ଏବଂ ଅନେକ ଦିଗକୁ ନେଇକି ଯେତେବେଳେ ତଦନ୍ତ କରାଗଲା, କୋଉଠି ନା କୋଉଠି ଆଙ୍ଗୁଳି ଡିଏଫ୍ଙ୍କ ଉପରକୁ ହିଁ ନିର୍ଦ୍ଦେଶ ରହିଲା ଏବଂ ସମ୍ପର୍କ ଯାହା ରହିଛନ୍ତି ସୌମ୍ୟରଞ୍ଜନଙ୍କ ପତ୍ନୀ ଏବଂ ଡିଏଫ୍ଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ଏକଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ଦୀର୍ଘ ଦିନ ଧରିକି ଗଜପତି ପୋଲିସ ତଦନ୍ତ କଲା। ଏହାପରେ ଯଦି ଦେଖିବା କ୍ରାଇମବ୍ରାଞ୍ଚ ଏ କେସ୍କୁ ହାତକୁ ନେଲା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଦୀର୍ଘ ଦିନ ଧରିକି ଏ କେସ୍କୁ ତଦନ୍ତ ଜାରି ରଖିଛି। ଏବେ ଯଦି ଦେଖିବା ଯେଉଁ ଡେଭଲପମେଣ୍ଟ ଆସିଛି, ଯିଏ ରହିଛନ୍ତି ଡିଏଫ୍ଓ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ଯିଏ ରହିଛନ୍ତି ରୋଷେୟା ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ସେଇଥିରୁ ଆଶା କରାଯାଉଛି କିଛି ତଥ୍ୟ ଖୁଲାସା ହୋଇପାରେ। ତପନ।
ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୁଲାସା କରାଯାଇପାରେ। ଯଦି ଆମେ ଦେଖିବା, ପୂର୍ବରୁ ଗଜପତି ପୋଲିସ ମଧ୍ୟ ତଦନ୍ତ କରୁଥିଲା। ଗଜପତି ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ପ୍ରତ୍ୟେକ ଦିନ କିଛି ନା କିଛି ମିଡିଆ ସାମ୍ନାରେ ଗଜପତି ପୋଲିସ କିଛି ନା କିଛି ତଥ୍ୟ ରଖୁଥିଲା। ମିଡିଆକୁ ଏମିତି କିଛି ତଥ୍ୟ ପ୍ରଦାନ କରାଯାଉଥିଲା ଏବଂ ତାକୁ ନେଇକି ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ରହୁଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ନିଜ ହାତକୁ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଶିଥିଳତାକୁ ନେଇ ମଧ୍ୟ ଅନେକ ବାର ପ୍ରଶ୍ନ ଉଠିଥିଲା। କିନ୍ତୁ ଅଚାନକ ଏହି ଘଟଣାରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ଡିଏଫ୍ଓ ଯିଏ ରହିଛନ୍ତି ସଂଗ୍ରାମ କେଶରୀ ବେହେରା ଏବଂ ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ ଯିଏ ରହିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କର, ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପରିବାର ଲୋକେ ମଧ୍ୟ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଉପରେ ହିଁ ସବୁଠାରୁ ପ୍ରଥମେ ସନ୍ଦେହ କରିଥିଲେ ଏବଂ ତାଙ୍କୁ ଏଠି ମୁଖ୍ୟ ବୋଲି ଧରାଯାଉଛି, ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଉଛି। କିନ୍ତୁ ପ୍ରକୃତରେ ଘଟଣା କ'ଣ ରହିଛି ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଦୀର୍ଘ ଦିନର ପାଖାପାଖି 8ରୁ 10 ଦିନ ହେବ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ କେସ୍ରେ କିଛିଟା ଶିଥିଳତା ପଡ଼ିଥିବା ବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଣି ନିଜର ପଞ୍ଜାକୁ ଶକ୍ତ କରିଛି ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ଯିଏ ରହିଛନ୍ତି ମନ୍ମଥ କୁମ୍ଭ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି ଏବଂ ପାଖାପାଖି 100ରୁ ଅଧିକ ପ୍ରଶ୍ନ ପଚରା ଯାଇଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଆମ ସହିତ ଅଛନ୍ତି। ରାଜେଶ, ଯଦି ଆମେ ଦେଖିବା ଯେ କିଛି ଦିନର ଅନ୍ତରାଳ ପରେ ପୁଣି ଯଦି ଆମେ ଦେଖିବା କ୍ରାଇମବ୍ରାଞ୍ଚ ନିଜର କାର୍ଯ୍ୟକୁ ସଠିକ ଢଙ୍ଗରେ ପୁଣି କରିଚାଲିଛି। ହୁଏତ ଆମେ ଜାଣିପାରୁନଥିଲେ ଯେ କ୍ରାଇମବ୍ରାଞ୍ଚ କେଉଁ ଆଙ୍ଗେଲରେ କାମ କରୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ତାର କାମ କରୁଥିଲା ଏବଂ ନୂଆ ଟ୍ୱିଷ୍ଟ ଆସିଛି। ଆମେ କହିପାରିବା ଯେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମହାପାତ୍ର ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି।
ନିଶ୍ଚିତ ଭାବେ ଏହି ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି ଏବଂ ବିଶେଷ କରି ଯିଏ ରହିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ତାଙ୍କର ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ହେଇଛି ତା ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଦେଖନ୍ତୁ, ସେ ଜଣେ ଆଇଏଫ୍ଏସ୍ ଏବଂ ତାଙ୍କ ସେ ଉଚ୍ଚ ପଦସ୍ଥ ଅଧିକାରୀ। ତାଙ୍କ ଦିଗରେ ତଦନ୍ତ କରିବା ବେଳେ ପୁଲିସ ଅତି ସତର୍କତାର ସହ ହେଉଛି ତଦନ୍ତ କରୁଛି ଏବଂ ବିଶେଷ କରିକି ତାଙ୍କ ବିରୁଦ୍ଧରେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ସେ ନେଇ ମଧ୍ୟ କୌଣସି ସୂଚନା ଦେଉନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, କାରଣ ସବୁ ଏଇ ଯେଉଁ ପୁରା ଘଟଣା ଅଛି, ଘଟଣାର କେନ୍ଦ୍ରବିନ୍ଦୁରେ ହିଁ ସଂଗ୍ରାମ ରହିଛନ୍ତି। ତେଣୁ ସଂଗ୍ରାମ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ତାଙ୍କ କଥାରେ ହେଉଛି ତାଳମେଳ ରହୁଛି କି ନାହିଁ, ତାଙ୍କ ମାନସିକ ସ୍ଥିତି କ'ଣ ରହୁଛି, ଉତ୍ତର ଦେବାବେଳେ ସେ ମୁଣ୍ଡରେ କେତେ ଚାପ ପକାଉଛନ୍ତି ଏବଂ ପ୍ରଶ୍ନର ଉତ୍ତର ଦେବାବେଳେ ସେ କେତେ ଥ ଥ ମ ମ ହେଉଛନ୍ତି, ଏସବୁ ଜାଣିବା ଗୋଟେ ସାଇଣ୍ଟିଫିକ୍ ଦିଗରେ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଲାଇ ଡିଟେକ୍ସନର ରିପୋର୍ଟଟା କୋର୍ଟ ଅଫ୍ ଲରେ ଆକ୍ସେପ୍ଟେବଲ୍ ନୁହଁ, କିନ୍ତୁ ପୋଲିସ ତଦନ୍ତରେ ଏହା ଅନେକ ସହାୟକ ହୋଇଥାଏ। ଏଇଥିପାଇଁ ଯେ ଜଣେ କ୍ରାଇମ୍ କରିନାହିଁ ତାହେଲେ ସେ କନଫିଡେଣ୍ଟଲି ଉତ୍ତର ଦେବ ଏବଂ ସମାନ ପ୍ରକାର ଉତ୍ତର ସବୁ ପରିସ୍ଥିତିରେ ଦେବ। କିନ୍ତୁ ଜଣେ ଯଦି ମିଛ କହୁଥାଏ ତାହେଲେ ସେ ବାରମ୍ବାର ନିଜର ଷ୍ଟେଟମେଣ୍ଟ ବଦଳାଏ ଏବଂ ବାରମ୍ବାର ତାର ମାନସିକ ପରିସ୍ଥିତିରେ ହେଉଛି ଅପ୍ସ ଆଣ୍ଡ ଡାଉନ୍ସ ଦେଖାଦିଏ। ତେଣୁ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ସଂଗ୍ରାମଙ୍କର ଭୂମିକା କ'ଣ ରହିଛି, ବାସ୍ତବରେ ସିଏ ହତ୍ୟା କରିଛନ୍ତି ନା ହତ୍ୟାର ଷଡ଼ଯନ୍ତ୍ର କରିଛନ୍ତି ନା ତାଙ୍କର ହେଉଛି ଏଇ ଯେଉଁ ପୁରା ଘଟଣା ରହିଛି ତାଙ୍କର କେତେ ମାତ୍ରାରେ ସମ୍ପୃକ୍ତି ଅଛି, ସେସବୁ ଜାଣିବା ମଧ୍ୟ ନିହାତି ଜରୁରୀ ଥିଲା। ତେଣୁ ତାଙ୍କର ଆଜି ଲାଇ ଡିଟେକ୍ସନ କରାଯାଇଛି। ଏହା ଅତି ସତର୍କତାର ସହିତ ଏବଂ ଗୁପ୍ତର ସହିତ କରାଯାଇଥିଲା, ଯେହେତୁ ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା।
ଆଜ୍ଞା ରାଜେଶ, ଆପଣ ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ଗଜପତିରୁ ସୁଜିତ ମଧ୍ୟ ଯୋଡ଼ି ହେଇଛନ୍ତି। ସୁଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜୁଲାଇ 12 ତାରିଖରେ ଘଟଣା ଘଟିଥିଲା ଏବଂ ଜୁଲାଇରୁ ଆପଣ 2 ମାସ ପରେ ଆପଣ ଦେଖନ୍ତୁ ସେପ୍ଟେମ୍ବର ମାସ, ବର୍ତ୍ତମାନ ଯଦି ଦେଖିବା କ୍ରାଇମବ୍ରାଞ୍ଚର ଏଇ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଅବଶ୍ୟ ବିଳମ୍ବ ହୋଇଛି, କିନ୍ତୁ ବିଳମ୍ବିତ ତଦନ୍ତରେ ମଧ୍ୟ କୋଉଠି ନା କୋଉଠି ଆଶା କରିପାରିବା ଯେ ସୌମ୍ୟରଞ୍ଜନଙ୍କ ପରିବାରଙ୍କୁ ଏବଂ ପୁରା ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିପାରିବ।
ଦେଖନ୍ତୁ, ଯେତେବେଳେ ବି କି ପୋଲିସ ତଦନ୍ତ କରିଥିଲା ବିଫଳ ଥିଲା, ତାପରେ କ୍ରାଇମବ୍ରାଞ୍ଚ କୁ ତଦନ୍ତ ଭାର ଦିଆଯାଇଥିଲା। ସେଇ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ତନାଘନା କରିଥିଲା ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ବାହାରକୁ ଆସିଥିଲା। କିନ୍ତୁ କିଛି ଦିନ ପରେ ପୁଣି ଥରେ ଚୁପ୍ ବଜାଇଥିବା ଅଭିଯୋଗ ହଉଥିଲା ଏବଂ ତାଙ୍କ ପରିବାର ଲୋକ ବିଭିନ୍ନ ଦିଗରେ ମଧ୍ୟ ଅଭିଯୋଗ କରୁଥିଲେ। କିନ୍ତୁ କିଛି ଦିନର ନିରବତା ପରେ ପୁଣି ହଠାତ୍ ସକ୍ରିୟ ହେଇଛି ଏବଂ ନୂଆ ତାରିଖ, ଯେମିତିକି ଡିଏଫଓ କୁ ଯୋଉଦିନ ପଚରାଉଚରା କରିଥିଲେ ବା ଜେରା କରିଥିଲା କ୍ରାଇମବ୍ରାଞ୍ଚ, ସେଇଦିନ ହିଁ କହିଥିଲେ ଯେ ସେ ଡିଏସପି ଯିଏ କ୍ରାଇମବ୍ରାଞ୍ଚର ରହିଛନ୍ତି ଜ୍ଞାନରଞ୍ଜନ ମିଶ୍ର, ତାଙ୍କର କହିବା କଥା ଥିଲା ଯେ ତାଙ୍କୁ ତଦନ୍ତରେ ସହଯୋଗ କରୁନାହାନ୍ତି ବା ପଚରାଉଚରାରେ ତାଙ୍କର ଯୋଉ ଉତ୍ତର ମିଳିଛି ସେଥିରେ ସନ୍ତୁଷ୍ଟ ନାହିଁ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ହୁଏତ ଆବଶ୍ୟକ ହେଲେ ଲାଇ ଡିଟେକ୍ସନ କରାଯିବ ବୋଲି ମଧ୍ୟ ସେ ସହମତି ପ୍ରକାଶ କରିଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ଆବଶ୍ୟକ ହେଲେ କରାଯିବ, କିନ୍ତୁ କାହାର କରାଯିବ, କୋଉଠି କରାଯିବ, କେଉଁ ସମୟରେ କରାଯିବ ସେ ନେଇ ସ୍ପଷ୍ଟ କରିଥିଲେ। କିନ୍ତୁ କିଛି ଦିନ ନିରବତା ପରେ ହଠାତ୍ ଆଜି ଯାହା ଖବର ଆସିଛି ଏବଂ ତାଙ୍କର ଲାଇଭ ଡିଟେକ୍ସନ ହେଇଛି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ବା ଭୁବନେଶ୍ୱରରେ। କିନ୍ତୁ କେତେ ଦୂର ତଦନ୍ତରେ ଅଗ୍ରସର ହେବ ଏବଂ ଯୋଉ ଲାଇ ଡିଟେକ୍ସନ ପରେ ଯୋଉ ରିପୋର୍ଟ ଆସିବ କ୍ରାଇମବ୍ରାଞ୍ଚକୁ କେତେ ସହଯୋଗ ହେବ, ଏବଂ ଯେହେତୁ ପୂର୍ବରୁ ସେ ତଦନ୍ତରେ ସହଯୋଗ କରୁନଥିଲେ ବା ତାଙ୍କର ଉତ୍ତରରେ ସନ୍ତୁଷ୍ଟ ନଥିଲେ, ସେସବୁ ଉତ୍ତର ଏବେ ପାଇଛି କି, ଏବଂ କ୍ରାଇମବ୍ରାଞ୍ଚର ଯୋଉ ସବୁ ପ୍ରଶ୍ନ ଥିଲା, ଯାହା କୁହାଯାଉଛି 100ରୁ ଅଧିକ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ, ସେସବୁର ଯୋଉ ଉତ୍ତରରୁ କେତେ ସତ କହିଛନ୍ତି ଆଉ କେତେ ମିଛ କହିଛନ୍ତି। କାହିଁକି ନା ସବୁଠୁ ବଡ କଥା ହଉଛି ଏଇ ଘଟଣାରେ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଏବଂ ତାଙ୍କ ସହିତ ଅନୈତିକ ସମ୍ପର୍କ ଥିବା କଥା କୁହାଯାଉଥିଲା ଡିଏଫଓଙ୍କୁ। ଡିଏଫଓ ଏ ସମ୍ପର୍କରେ ଗଣମାଧ୍ୟମରେ କୌଣସି ଉତ୍ତର ରଖୁନଥିଲେ ଏବଂ ପୋଲିସର ତଦନ୍ତରେ ହଉ କିମ୍ବା କ୍ରାଇମବ୍ରାଞ୍ଚର ତଦନ୍ତରେ ମଧ୍ୟ ସଠିକ ସୂଚନା ଦେଉନଥିବା ସନ୍ଦେହ କରିଥିଲା crime branch.
ସୁଜିତ, ପ୍ରଥମେ ଡିଏଫଓଙ୍କୁ Gajapati Police clean chit ଦେଇଥିଲା, ଏହାପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଡିଏଫଓଙ୍କୁ ତଦନ୍ତର ପରିସରଭୁକ୍ତକୁ ଆଣିଛି ଏବଂ ଏବେ ଦେଖନ୍ତୁ ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ଏବଂ ଆମେ ଆଶା କରିପାରିବା ଯେ ପାଖାପାଖି 100ଟି ପ୍ରଶ୍ନ କରାଯାଇଛି 3 ଘଣ୍ଟା ଧରିକି। କେବଳ ଡିଏଫଓ ନୁହେଁ, ରୋଷେୟା ମଧ୍ୟ ଏଥିରେ ସାମିଲ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଛି। କୋଉ କୋଉ ଆଙ୍ଗେଲକୁ ନେଇକି ପ୍ରଶ୍ନ କରାଯାଇଥିବ, କିଭଳି ଭାବରେ ତାଙ୍କର ଏ ପ୍ରଶ୍ନ ଉତ୍ତର ରହିଥିବ, ଆପଣ ରିଆକ୍ସନ ନେଇଛନ୍ତି କି? କିଭଳି ଡିଏଫଓ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସହଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ସେ ସମ୍ପର୍କରେ ବର୍ତ୍ତମାନ ସବିଶେଷ ତଥ୍ୟ ହସ୍ତଗତ ହୋଇପାରିନାହିଁ, କିନ୍ତୁ ଯାହା ଆମେ ଆକଳନ କରିପାରିବା, କାହିଁକି ନା ଯାହା ଅଭିଯୋଗ ରହିଥିଲା ଯେ ହତ୍ୟାର ଷଡଯନ୍ତ୍ର ହଉ କିମ୍ବା ହତ୍ୟାରେ ସମ୍ପୃକ୍ତି ହଉ କିମ୍ବା ଅନ୍ୟ କାରଣ ହେଇପାରେ ଯୋଉ ସୌମ୍ୟଙ୍କ ମୃତ୍ୟୁକୁ ନେଇ, କିନ୍ତୁ ଆଙ୍କର ସମ୍ପୃକ୍ତି ରହିଥିବା ଏବଂ ବିଦ୍ୟାଭାରତୀଙ୍କ ସହ ଅନୈତିକ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଥିଲା। ଏନେଇ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ହତ୍ୟାରେ ଯଦି ଷଡଯନ୍ତ୍ର କରାଯାଇଥିବ, ଆଙ୍କର କିଭଳି ଭାବେ ତାଙ୍କର ଭୂମିକା ରହିଥିଲା, ହତ୍ୟାରେ ଆଉ କାହାକୁ ସେମାନେ ବିନିଯୋଗ କରିଥିଲେ କି ନା ପ୍ରଥମେ ଇଏ ଡିଏଫଓ ପହଞ୍ଚିଥିଲେ ନା ଆଉ କିଏ ପହଞ୍ଚିଥିଲା, ନା ଯାହା କୁହାଯାଉଛି ମନ୍ମଥ କୁମ୍ଭ ଯିଏ ରୋଷେୟା ପହଞ୍ଚିଥିଲେ ସେ କଥା ସତ କି ନାହିଁ, ଏବଂ ଯୋଉ ଚିଠି ଲେଖା କଥା କୁହାଯାଉଛି, ଚିଠି ପୂର୍ବରୁ ଲେଖା ହେଇଥିଲା ନା ପରବର୍ତ୍ତୀ ସମୟରେ ତାକୁ ଢଙ୍ଗରେ ଲୋକଙ୍କୁ ବା ତଦନ୍ତକୁ ଦିଗହରା କରିବା ପାଇଁ ଏସବୁ ରଚନା କରାଯାଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ଦିଗ ରହିଛି, ଅନ୍ୟମାନଙ୍କୁ ଯୋଉ ପ୍ରଶ୍ନ କରିଛି ତା ଦେହରୁ ଯାହା ଯୋଉ ତଥ୍ୟ ପାଇଛି ସେ ତଥ୍ୟର ତାଳମେଳ ଖାଉଛି କି ନାହିଁ, କାହିଁକି ନା ଯେତେବେଳେ 3 ଘଣ୍ଟାରୁ ଅଧିକ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା ସେଇ ସମୟରେ ମଧ୍ୟ ସନ୍ତୁଷ୍ଟଜନକ ଉତ୍ତର ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ଆସିଥିଲେ ଗଣମାଧ୍ୟମରେ ମଧ୍ୟ କୌଣସି ଉତ୍ତର ରଖିନଥିଲେ କିମ୍ବା ସଠିକ ଢଙ୍ଗରେ କଥାବାର୍ତ୍ତା କରିନଥିଲେ, ଏମିତିକି ଉତ୍ତରକୁ ଏଡ଼ାଇ ଯିବା ସହ ମଧ୍ୟ।
ଓକେ ସୁଜିତ, ଟିକେ ଅଟକିବାକୁ ଚାହିଁବ। ଆମ ସହିତ ରାଜେଶ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ରାଜେଶ, ବାରମ୍ବାର ଡିଏଫଓ ଜେରାର ସମ୍ମୁଖୀନ ହୋଇଛନ୍ତି। ଡିଏଫଓଙ୍କ କଥା କୁହନ୍ତୁ, ରୋଷେୟାଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ କଥା କୁହନ୍ତୁ, ଲଗାତାର ଭାବରେ ପ୍ରଶ୍ନ ଉତ୍ତରର ସାମ୍ନା କରିଛନ୍ତି। କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚକୁ ଏହା ଅନୁଭବ ହୋଇଛି ଯେ କୌଣସି ପ୍ରକାର ପ୍ରଶ୍ନ ଉତ୍ତରରେ ସନ୍ତୁଷ୍ଟ ହୋଇନାହିଁ କ୍ରାଇମବ୍ରାଞ୍ଚ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରିଛି ଯେ ଲାଇ ଡିଟେକ୍ସନ ଟେଷ୍ଟ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଅସନ୍ତୋଷ ହେଉଛି, ନିଜ ତଦନ୍ତରେ ସାଟିସ୍ଫାଇଡ୍ ନଥିଲା, ସେଇଥିପାଇଁ ଲାଇ ଡିଟେକ୍ସନ କରାଇଛି। କାରଣ ଯିଏ ଅଭିଯୋଗକାରୀ ଅଛନ୍ତି ସୌମ୍ୟଙ୍କ ପରିବାର ଲୋକେ, ସେ ବାରମ୍ବାର ଫୋକସ୍ କରି ଆସିଛନ୍ତି ଡିଏଫ୍ଓ ଏବଂ ହେଉଛି ସୌମ୍ୟଙ୍କର ପତ୍ନୀ ବିଦ୍ୟା ଭାରତୀ ପ୍ରତି। ତେଣୁ ଯେତେବେଳେ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଅଙ୍ଗୁଳି ଉଠୁଛି ଏବଂ ଅନେକ ସନ୍ଦେହଜନକ ସ୍ଥାନରେ ଡିଏଫ୍ଓଙ୍କର ଉପସ୍ଥିତି ମଧ୍ୟ ଦେଖାଦେଇଛି, ସେ ପୋଷ୍ଟମର୍ଟମ ହେଉ କିମ୍ବା ଯେତେବେଳେ ଡାଇଙ୍ଗ ଷ୍ଟେଟମେଣ୍ଟ ରେକର୍ଡ ହେଉ ସେତେବେଳେ ଉପସ୍ଥିତ ହେଉ, ସେସବୁ ସମୟରେ ମଧ୍ୟ ଦେଖାଦେଇଛି। ଏବଂ ଏହି ସନ୍ଦେହଜନକ ଫଟୋ ଭିଡ଼ିଓ ଉପସ୍ଥିତି ଏବଂ ତାଙ୍କର ଯେଉଁ ପୂର୍ବତନ ହେଉଛି ରାତ୍ର ଜଗୁଆଳି ଥିଲା ତାଙ୍କର ଷ୍ଟେଟମେଣ୍ଟ, ପରିବାର ଲୋକଙ୍କର କଥା ଏବଂ ଅନ୍ୟ ଗୁଡ଼ିଏ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତ ପୁରା ସନ୍ଦେହ ଘେରରେ ଡିଏଫ୍ଓ ଥିଲେ। କିନ୍ତୁ ଡିଏଫ୍ଓଙ୍କୁ ସ୍ଥାନୀୟ ପୋଲିସ କଦାପି ଜେରା କରୁନଥିଲା, ଘଣ୍ଟ ଘୋଡ଼େଇକି ରଖାଯାଉଥିଲା ବା କ୍ଲିନ୍ ଚିଟ୍ ପାଇଁ ପ୍ରସ୍ତୁତ ହେଉଥିଲା। ଯେତେବେଳେ ସନ୍ଦେହ ଘନୀଭୂତ ହେଲା ଏବଂ ଅଭିଯୋଗ ଜୋରଦାର ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତରେ ନେଲା। ଏବଂ ତଦନ୍ତ ପରିସର ପରେ ଯେମିତି ଆମ ସହଯୋଗୀ କହୁଥିଲେ ଯେ ସଂଗ୍ରାମ କୌଣସି ପ୍ରକାର କୋଅପରେଟ୍ କରୁନଥିଲେ, ସାଟିସ୍ଫାଇଡ୍ ଆନ୍ସର ଦେଉନଥିଲେ ଏବଂ ଅନ୍ୟ କଥା କହିକି ଭୁଆଁ ବୁଲାଉଥିଲେ, ତ କେଉଁଠି ନା କେଉଁଠି ଏଇ ଯେଉଁ ବୈଜ୍ଞାନିକ ପଦ୍ଧତିରେ ସତ ଉଗାଳିବାର ପ୍ରଚେଷ୍ଟା ଏ ଲାଇ ଡିଟେକ୍ସନ ସେଇଟାର ସାହାରା ନେଇଛି। ଏବଂ ଯଦି ଏ ରିପୋର୍ଟଟି କ୍ରାଇମବ୍ରାଞ୍ଚ ସନ୍ଦେହ କରୁଥିବା ଦିଗରେ ପଜିଟିଭ ଆସେ, ତାହେଲେ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ଅଧିକ ଜେରା କରାଯିବ ସେଇ ହେଉଛି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଅନୁସାରେ, ତେଣୁ ତାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିପାରେ।
ସମ୍ଭାବନା ମଧ୍ୟ ଦେଖାଯାଉଛି। ତେବେ ରାଜେଶ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଯଦି ଆମେ ଦେଖିବା ଲଗାତାର ଭାବରେ ସେ ଯେହେତୁ ଡିଏଫ୍ଓ ରହିଛନ୍ତି ଏବଂ ଡିଏଫ୍ଓର ପଦବୀରେ ଯେତେବେଳେ ସେ ଅବସ୍ଥାପିତ ଅଛନ୍ତି ଏବଂ ସେହି ପଦବୀର ସେ ମଧ୍ୟ ଦୁରୁପଯୋଗ କରିପାରନ୍ତି, କାରଣ ଯଦି ଆମେ ଦେଖିବା ଆଗରୁ ମଧ୍ୟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ପୋଲିସ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା କ୍ରାଇମବ୍ରାଞ୍ଚର ଯେତେବେଳେ ତଦନ୍ତରେ ସନ୍ଦେହ ଆସିଲା ତାଙ୍କର ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ରୋଷେୟା ମନ୍ମଥ କୁମ୍ଭର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଆ ଭିତରେ ଯଦି ଡିଏଫ୍ଓ ପଦବୀରେ ରୁହନ୍ତି, ତାଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସେ ନିଶ୍ଚିତ ଭାବରେ ପୁଣି ତଦନ୍ତକୁ ପ୍ରଭାବିତ କରିପାରନ୍ତି, ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ୟା ଭିତରେ ଜୁଲାଇ 12 ତାରିଖରୁ ବର୍ତ୍ତମାନ ହେଇଗଲାଣି ସେପ୍ଟେମ୍ବର ମାସ 18 ତାରିଖ ହେଇଗଲାଣି, ଦୀର୍ଘ ଦିନ ମଧ୍ୟ ସେ ସମାନ ପୋଷ୍ଟରେ ଅଛନ୍ତି। ଯେତେବେଳେ ଯେକୌଣସି ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଅନୈତିକ ସମ୍ପର୍କ ହେଉ, ହତ୍ୟା ଅଭିଯୋଗ ହେଉ କିମ୍ବା ସେ ଧରଣର ବଡ଼ ଅପରାଧିକ ମାମଲା ରୁଜୁ ହୁଏ ଏବଂ ସିଧାସଳଖ ଅଭିଯୋଗ ହୁଏ, ତାହେଲେ ସରକାର କିମ୍ବା ସମ୍ପୃକ୍ତ ବିଭାଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଏ। କିନ୍ତୁ ସଂଗ୍ରାମ କେଶରୀ ବେହେରାଙ୍କ ବିରୁଦ୍ଧରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ପୂର୍ବରୁ ଦେଖାଦେଇଛି ଅନେକ ସରକାରୀ କର୍ମଚାରୀ ଅଧିକାରୀମାନଙ୍କୁ ଅଭିଯୋଗ ଆସିବା ମାତ୍ରେ ହିଁ ତାଙ୍କୁ ବଦଳି କରିଦିଆଯାଏ, ସସ୍ପେଣ୍ଡ କରିଦିଆଯାଏ, କାର୍ଯ୍ୟରୁ ଅବ୍ୟାହତି ଦିଆଯାଏ କିମ୍ବା ଛୁଟିରେ ପଠାଇ ଦିଆଯାଏ। କିନ୍ତୁ ସଂଗ୍ରାମ କେଶରୀ ବେହେରାଙ୍କ ପଛରେ କିଏ ଅଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ରହିଛି ଯେ ସଂଗ୍ରାମ କେଶରୀଙ୍କ ପାଇଁ ପାଚେରୀ ଭଳି ଠିଆ ହେଉଛି ଏବଂ ସେହି ଶକ୍ତି ହିଁ କ୍ରାଇମବ୍ରାଞ୍ଚର ତଦନ୍ତକୁ ଦିଗହରା ଏବଂ ପ୍ରଭାବିତ ମଧ୍ୟ କରିପାରେ। କାରଣ ସଂଗ୍ରାମ କେଶରୀ ହେଉଛନ୍ତି ଜଣେ ଆଇଏଫଏସ୍, ମାନେ ଇଣ୍ଡିଆନ ସର୍ଭିସ କ୍ୟାଡରର।
ନିଶ୍ଚିତ ଭାବରେ ରାଜେଶ, ଆପଣ ଯେଉଁ କହୁଛନ୍ତି ଯେ କେଉଁ ଅଦୃଶ୍ୟ ଶକ୍ତି ରହିଛି, ଆଗକୁ ମଧ୍ୟ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ କେଉଁ ବଡ଼ ମୁଣ୍ଡଙ୍କର ଏଥିରେ କଥା ଉଠିଥିଲା, ସେମାନଙ୍କର ନାଁ ମଧ୍ୟ ଆ ଭିତରକୁ ଆସିଥିଲା, ସେ ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା। ଆମ ସହିତ ମଧ୍ୟ ସୁଜିତ ଏବଂ ରାଜେଶ ଲଗାତାର ଭାବରେ ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାହା ଆମେ ଆଲୋଚନା କରୁଛେ ଯେ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ଘଟଣାରେ ବର୍ତ୍ତମାନ ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଛି। କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ପ୍ରକ୍ରିୟାକୁ ଅତି ଗୋପନର ସହିତ କରିଚାଲିଛି ଏବଂ ଯଦି ଆମେ ଦେଖିବା ଆଲୋଚନା ବି ଏହା ବି ହେଉଥିଲା ଯେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତରେ ଶିଥିଳତା ବର୍ତ୍ତମାନ ଦେଖାଦେଉଛି। ବିଭିନ୍ନ ପ୍ରସଙ୍ଗକୁ ଯଦି ଆମେ ଦେଖିବା ଆଗକୁ ଆସୁଥିଲା, ଖୁବ୍ ବଡ଼ ବଡ଼ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ତା ଭିତରେ ଏସିଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ଘଟଣାରେ କୌଣସି ଅପଡେଟ୍ ଆସୁନଥିଲା। କିନ୍ତୁ ଆଜି ଅଚାନକ ଯେଉଁ ଖବର ଆସିଥିଲା ଯେ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ଯେ ରହିଛନ୍ତି ମନ୍ମଥ କୁମ୍ଭ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। କାରଣ କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କୁ ଯେଉଁ ସବୁ ପ୍ରଶ୍ନ ପୂର୍ବରୁ ପଚରା ଯାଇଥିଲା, ସେଥିରେ କ୍ରାଇମବ୍ରାଞ୍ଚ ଯେଉଁ ଉତ୍ତର ଦେଇଥିଲେ ଡିଏଫ୍ଓ, ସେଥିରେ କ୍ରାଇମବ୍ରାଞ୍ଚ ସନ୍ତୁଷ୍ଟ ନଥିଲା। ତେଣୁ ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଯେଉଁ ରହିଛି ଲାଇ ଡିଟେକ୍ସନ ଟେଷ୍ଟ କେନ୍ଦ୍ର, ସେଠାରେ ତାଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ଜଣାପଡ଼ିଛି ଏବଂ ପାଖାପାଖି 100ରୁ ଅଧିକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଆମ ସହିତ ଲଗାତାର ଭାବରେ ସୁଜିତ ମଧ୍ୟ ରହିଛନ୍ତି। ସୁଜିତ, ଯଦି ଆମେ ଦେଖିବା, ଦୀର୍ଘ ଦିନ ଧରି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ପ୍ରଥମେ ଯେଉଁ ଗଜପତି ପୋଲିସ ରହିଛି ସିଏ କ୍ଲିନ୍ ଚିଟ୍ ଦେଲା, କିନ୍ତୁ ତାଙ୍କ ଭିତରେ ଏବଂ ଯେଉଁ ପାରଳାଖେମୁଣ୍ଡିର ଯେଉଁ ସ୍ଥିତି ରହିଛି ଏବଂ ସେଠାକାର କ୍ୱାର୍ଟରରେ ଯେଉଁ କାର୍ଯ୍ୟ କରୁଥିଲେ ରାତ୍ର ଜଗୁଆଳି, ତାଙ୍କର ଯେଉଁ ବୟାନ ଆସିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେ ଘଟଣାକୁ ନୂଆ ମୋଡ଼ ଦେଲା ବୋଲି ଆପଣ ଭାବୁଛନ୍ତି କି? କାରଣ ଲଗାତାର ଭାବରେ ଏସ୍ସିଏଫ୍ଙ୍କର ପରିବାର ଲୋକେ କହୁଥିଲେ ଯେ ସଂଗ୍ରାମ କେଶରୀ ବେହେରା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ବାପା ମଧ୍ୟ, ସୌମ୍ୟରଞ୍ଜନଙ୍କର ବାପା ମଧ୍ୟ କହୁଥିଲେ ଯେ ସଂଗ୍ରାମ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, କିନ୍ତୁ ଗଜପତି ପୋଲିସ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ରାତ୍ର ଜଗୁଆଳିଙ୍କର ଯେଉଁ ବୟାନଟି ଆସିଥିଲା ଯେ ସିଏ କହିଥିଲେ ଯେ ସଂଗ୍ରାମ କେଶରୀ ବେହେରା ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ଘରକୁ ରାତିରେ ଯାଉଥିବା ସେ ଦେଖିଛନ୍ତି, ସେ ବୟାନଟି ପରେ ଆପଣ ଭାବୁଛନ୍ତି କି ଘଟଣାର ଦିଗ ପରିବର୍ତ୍ତନ ହୋଇଛି?
ଯେହେତୁ ପୂର୍ବତନ ଜଗୁଆଳିଙ୍କ ବୟାନ ହଉ କିମ୍ବା ଅନ୍ୟ କୌଣସି ଦିଗ ହଉ, କିନ୍ତୁ ଏଠି ଆମେ କହି ରଖୁଛୁ ସମ୍ପୂର୍ଣ୍ଣ ରୂପେ ଯେଉଁଭଳି ଭାବେ ପୋଲିସ ତଦନ୍ତ କରୁଥିଲା, ତଦନ୍ତର ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥିଲା ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚର। ଅନ୍ୟପଟେ ଆଉ ଗୋଟିଏ କଥା କହି ରଖୁଛୁ, ଯେତେବେଳେ କି ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ହଠାତ୍ କ୍ଲିନ୍ ଚିଟ୍ ଦେବା କହିଥିଲା, ସେଠି ସମସ୍ତଙ୍କର ମନୋବଳ ଭାଙ୍ଗି ଯାଇଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ଦିଗହରା କରାଯାଉଥିବା ଅଭିଯୋଗ ହେଇଥିଲା। ତାକୁ ମଧ୍ୟ ଅନୁଭବ କରିଥିବା କଥା କହିଥିଲେ ଆଇନଜୀବୀ ମାନେ। କିନ୍ତୁ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ପ୍ରକ୍ରିୟା ଥିଲା, ତଦନ୍ତ ଜାରି ରହିଥିବା ବେଳେ ନୂଆ ନୂଆ ଟ୍ୱିଷ୍ଟ ଆସୁଥିଲା, ନୂଆ ନୂଆ ତଥ୍ୟ ମଧ୍ୟ ବାହାରକୁ ଆସୁଥିଲା। କିନ୍ତୁ ଏଭଳି ସମୟରେ ହଠାତ୍ ଯେତିକି ପୂର୍ବତନ ଜଗୁଆଳି ଯିଏ ଗଙ୍ଗା, ସେ କହିଥିଲେ ଯେ ତାଙ୍କୁ କୁଆଡେ ସେ ରାତିରେ ଯେତେବେଳେ ସେ ଡ୍ୟୁଟି କରୁଥିଲେ ବିଦ୍ୟାଭାରତୀଙ୍କ ଘରକୁ ବା ସୌମ୍ୟଙ୍କ ସରକାରୀ ବାସଭବନକୁ ଡିଏଫଓ ଯିବାର ସେ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି। ତା ପରବର୍ତ୍ତୀ ସମୟରେ ହୁଏତ ସେଇ ଯୋଉ ଦିଗ ରହିଛି ତାକୁ ନେଇ ସସ୍ପେନ୍ସ ବଢିଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ସଙ୍କୋଚ ଜାତ ହେଇଥିଲା ଯେ କ୍ରାଇମବ୍ରାଞ୍ଚ କାହିଁକି ତାଙ୍କୁ ନେଇ ପଚରାଉଚରା କରୁନି ବା ପଦକ୍ଷେପ ଆଗକୁ କାହିଁକି ନଉନି, ଅଟକି ଗଲା କି ନା କୌଣସି ଚାପରେ ପୋଲିସ ଭଳି ଇଏ ମଧ୍ୟ ଚୁପ୍ ହୋଇଗଲା। କିନ୍ତୁ ବିଳମ୍ବରେ ହଉ କିଛି ଦିନ ପରେ, କାହିଁକି ନା ଘଟଣାକୁ ପାଖାପାଖି ଆଜିକୁ 70 ଦିନ ବିତିବାକୁ ଯାଉଛି, ଏହା ମଧ୍ୟରେ ବହୁତ ତଥ୍ୟ ବାହାରକୁ ଆସିଛି, ବହୁତ ଦିଗ ମଧ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବାରେ। କିନ୍ତୁ ହଠାତ୍ ଏବେ ପ୍ରାୟ 10ରୁ 15 ଦିନ ଧରି ଚୁପ୍ ଯେତେବେଳେ ରହିଯାଇଥିଲା କ୍ରାଇମବ୍ରାଞ୍ଚ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଇଏ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସ ଭଳି ଫେଲର ହବ ନା ଚାପର ବଶବର୍ତ୍ତୀ ହୋଇ କ୍ଲିନ୍ ଚିଟ୍ ଦବ ନା ଏମିତି ତଦନ୍ତର ଦିଗକୁ ନୂଆ ନୂଆ ଦିଗ ଦେଖି ଦିନ ଗଡି ଚାଲିବ। କିନ୍ତୁ ଆଜି ଯାହା ନୂଆ ଟ୍ୱିଷ୍ଟ ଅଛି କହିପାରିବା ଆମେ, କ୍ରାଇମବ୍ରାଞ୍ଚର ନୂଆ ପଦକ୍ଷେପ, କାହିଁକି ନା ପୂର୍ବରୁ ମଧ୍ୟ ସନ୍ଦେହ ହୋଇଥିଲା କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଷ୍ଟ କରିଥିଲେ ଲାଇ ଡିଟେକ୍ସନ କରାଯିବ ବୋଲି।
ଓକେ ସୁଜିତ, କ୍ରାଇମବ୍ରାଞ୍ଚର ନୂଆ ପଦକ୍ଷେପ ଆଗକୁ କେତେ ଫଳପ୍ରଦ ହେଉଛି? ମୁଁ ରାଜେଶଙ୍କ ପାଖକୁ ଯିବାକୁ ଚାହିଁବି। ରାଜେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ କୋର୍ଟରେ କେତେ ଗ୍ରହଣୀୟ ଏବଂ ଲାଇ ଡିଟେକ୍ସନ ରିପୋର୍ଟ ଯଦି ପଜିଟିଭ ଆସୁଛି, ଅର୍ଥାତ୍ ଡିଏଫ୍ଓଙ୍କର ସମ୍ପୃକ୍ତି ରହିଛି ଏବଂ ରୋଷେୟା ଯଦି ସତ କଥା କହୁଛନ୍ତି ଏବଂ ସମ୍ପୃକ୍ତି ରହିଛି, ଏକଥା ଯଦି ତଥ୍ୟ ସାମ୍ନାକୁ ଆସୁଛି, ତାହେଲେ ଏ କେସ୍ର ଆଙ୍ଗେଲକୁ ଆପଣ କେମିତି ଦେଖୁଛନ୍ତି? ଯଦି ଏଥିରେ ସଫା ସଫା ଏକଥା ପ୍ରମାଣିତ ହେଉଛି ଯେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ରହୁନାହିଁ କିମ୍ବା ରୋଷେୟାଙ୍କର ସମ୍ପୃକ୍ତି ରହୁନାହିଁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପ୍ରାକୃତିକ ଭାବରେ ଘଟିଛି, ଏଥିରେ କାହାର ହାତ ନାହିଁ, ତେବେ କେସ୍ର ଆଙ୍ଗେଲକୁ ଆପଣ କେମିତି ଦେଖୁଛନ୍ତି? ଏହା ରଫାଦଫା ହୋଇଯିବ କି?
ଆପଣ ଯାହା ସନ୍ଦେହ ପ୍ରକାଶ କରିଛନ୍ତି ତାହା ମଧ୍ୟ ହୋଇପାରେ, କାରଣ ଯେଉଁ ଲାଇ ଡିଟେକ୍ସନ ଟି ରହିଛି, ଲାଇ ଡିଟେକ୍ସନ ରିପୋର୍ଟଟା କୋର୍ଟର ଆର୍ଗୁମେଣ୍ଟରେ ଗ୍ରହଣୀୟ ନୁହେଁ। ଏହା କେବଳ ତଦନ୍ତ ପାଇଁ ଗୋଟେ ଆମେ କହିପାରିବା ଅତିରିକ୍ତ ସହାୟକ ଭାବେ ହେଉଛି ସାହାଯ୍ୟ କରିବ। ଏଇଥିପାଇଁ କୋର୍ଟରେ ଏଇଟା ପ୍ରମାଣିତ ନୁହେଁ। ଯାହା ରିପୋର୍ଟ ଆସିଛି ଏଇଟା ଗୋଟେ ଲୋକର ବା ଅଭିଯୁକ୍ତର ଷ୍ଟେଟ୍ ଅଫ୍ ମାଇଣ୍ଡକୁ ରିଡ୍ କରୁଛି, କିନ୍ତୁ ସେଇଟା ବଳିଷ୍ଠ ସିଧାସଳଖ ପ୍ରତ୍ୟକ୍ଷ ପ୍ରମାଣ ନୁହେଁ ଯେ ତାକୁ ଦୋଷୀ ସାବ୍ୟସ୍ତ କରିବ। ପୂର୍ବରୁ ଅନେକ ଲାଇ ଡିଟେକ୍ସନ ରିପୋର୍ଟ ଆସିଛି ଯାହାକୁ କୋର୍ଟ କେବେ ଗ୍ରହଣ କରିନାହିଁ, କାରଣ କେଉଁଭଳି ପରିସ୍ଥିତିରେ ସେ ଲୋକଟି ଉତ୍ତର ଦେଇଛି, କେତେ ଚାପର ବଶବର୍ତ୍ତୀ ଥିଲା। କାରଣ ଦେଖନ୍ତୁ, ଗୋଟେ ଲୋକକୁ ଯଦି ଗୋଟେ ଲାଇ ଡିଟେକ୍ସନ ସେଣ୍ଟରରେ ବସାଯିବ, ତା ଚାରିପଟେ 4-5 ଜଣ ଅଫିସର ବସିବେ, ତାକୁ ବିଭିନ୍ନ ପ୍ରକାର ଚାପ ଦିଆଯିବ, ତା ଦେହରେ ଟେଷ୍ଟ ପାଇଁ ବିଭିନ୍ନ ପ୍ରକାର ମେସିନାରିଜ ଖଞ୍ଜାଯିବ, ତାହେଲେ ଗୋଟେ ଲୋକ ଏମିତି ବି ନର୍ଭସ୍ ହୋଇଯାଇଥାଏ। କିନ୍ତୁ ଗୋଟେ ଲୋକ ଏତେ ଲାଇ ଡିଟେକ୍ସନର ଅର୍ଥାତ୍ କ'ଣ, ଗୋଟେ ଲୋକ ଗୋଟେ ପ୍ରଶ୍ନର ଉତ୍ତର ଦେବା ବେଳେ ନିଜ ମନରେ ବା ମୁଣ୍ଡରେ କେତେ ଚାପ ପକାଉଛି ତାହା ଜଣାପଡ଼ିବ, କେତେ ବିଳମ୍ବରେ ଉତ୍ତର ଦେଉଛି ତାହା ଜଣାପଡ଼ିବ, କହିଲା ବେଳେ ତାର ହାର୍ଟବିଟ୍ କ'ଣ ରହୁଛି, ପଲ୍ସ ରେଟ୍ କ'ଣ ରହୁଛି ଏବଂ ସେ କେତେ ଦୀର୍ଘ ନିଶ୍ୱାସ ନେଉଛି ସେଇଟା ଜଣାପଡ଼ିବ। କିନ୍ତୁ ସେ ସତ କହୁଛି କି ମିଛ କହୁଛି।
ତା ଜଣାପଡ଼ିବ ନାହିଁ। ଏଇ କଥା ସତ। ଦେଖନ୍ତୁ, ଆପଣ ଗୋଟେ ଦେଖ ଉଦାହରଣ ଦେବାକୁ ଚାହିଁବି, ଜଣଙ୍କ ସହିତ ଗୋଟିଏ ଘଟଣା ଯଦି ବାସ୍ତବରେ ଘଟିଛି, ତାକୁ ଆପଣ 100 ଥର ଯେକୌଣସି ପରିସ୍ଥିତିରେ ପଚାରିଲେ ମଧ୍ୟ ସେ ସମାନ କଥା କହିବ, କୌଣସି ପ୍ରକାର ଡାଇଭର୍ସନ ହେବ ନାହିଁ। କିନ୍ତୁ ଜଣେ ଯଦି ମିଛ କଥା କହୁଛି, ତାହେଲେ ସେ ବାରମ୍ବାର କଥା ବଦଳାଇବ ଏବଂ ତା କଥାରେ ସମାନତା ରହିବ ନାହିଁ। ଇଏ ହେଉଛି ସମାନ ପ୍ରକାରର। ପୋଲିସ ଦେଖିବ ଯେ ଯେତେବେଳେ ତାଙ୍କୁ ହେଉଛି ଟେଷ୍ଟ କରାଯାଇଥିଲା ବା ସିଧାସଳଖ ତାଙ୍କୁ ଜେରା କରାଯାଇକି ଷ୍ଟେଟମେଣ୍ଟ ରେକର୍ଡ ହୋଇଥିଲା, ସେତେବେଳେ ଯେଉଁ ଉତ୍ତର ରଖିଥିଲେ ସଂଗ୍ରାମ କେଶରୀ ଲାଇ ଡିଟେକ୍ସନ ବେଳେ ସେଇ ସମାନ ଉତ୍ତର ରଖୁଛନ୍ତି ତ? ଯଦି ସେଇ ଉତ୍ତରରେ ଅସମାନତା ରହେ, ତାହାକୁ ଗୋଟେ ଯୁକ୍ତି ଆକାରରେ କୋର୍ଟରେ ଉପସ୍ଥାପନ କରାଯିବ ଯେ ଜେରା ବେଳେ ଆମେ ସମାନ ପ୍ରଶ୍ନ ପଚାରିଥିଲୁ, ତାର ଉତ୍ତର ସେ ଏହା ଦେଇଥିଲେ, କିନ୍ତୁ ଲାଇ ଡିଟେକ୍ସନ ବେଳେ ଆମେ ସମାନ ପ୍ରଶ୍ନ ପଚାରିଲୁ, ତାର ଅଲଗା ଉତ୍ତର ଦେଲେ। ୟାର ମାନେ ନୁହେଁ ଯେ କୋଉଠି ସେମାନେ ଦୋଷ ପ୍ରମାଣିତ ହୋଇଗଲା। ଏଇଟା କେବଳ ତଦନ୍ତକୁ ଗୋଟେ ସହାୟକ ହେବ ଏବଂ ଗୋଟେ ଅଭିଯୁକ୍ତ ଉପରେ ଚାପ ସୃଷ୍ଟି କରିବ ଯେ ତମ ଉତ୍ତରରେ ତାଳମେଳ ରହୁନି, ତମେ ମିଛ କହୁଛ, ତେଣୁ ସତ କୁହ।
ରାଜେଶ, ଏଇଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ରାଜେଶ, ଆପଣ ଦେଖନ୍ତୁ, ଡିଏଫଓଙ୍କୁ ଆପଣ ଟିକିଏ ପୂର୍ବରୁ କହୁଥିଲେ କେହି ବଡ଼ ଅଧିକାରୀଙ୍କର ହାତ ରହୁଛି କି? ଆପଣ ଦେଖନ୍ତୁ, ପୂର୍ବରୁ ଜଙ୍ଗଲ ମନ୍ତ୍ରୀଙ୍କର କଥା ସାମ୍ନାକୁ ଆସିଥିଲା, ତାଙ୍କ ପିଏଙ୍କୁ ମଧ୍ୟ ବଦଳି କରାଯାଇଥିଲା। ଏମିତି ଅନେକ ବିଭାଗୀୟ ଅଧିକାରୀଙ୍କର ମଧ୍ୟ ହାତ ଥିବା ବା ତାଙ୍କର ସିଧାସଳଖ ନହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ଦେଖିବା ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିଛି। ତେଣୁ ଆପଣଙ୍କୁ ଲାଗୁଛି କି ଏ କେସ୍କୁ ରଫାଦଫା କରିବା ପାଇଁ ଏଭଳି ଗୋଟିଏ ମାଧ୍ୟମ ଆପଣ ଲାଇ ଡିଟେକ୍ସନକୁ ମାଧ୍ୟମ କରାଯାଇଛି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଗଜପତି ପୋଲିସ ତଦନ୍ତ କଲା, ତଦନ୍ତ କରିବାର ଖୁବ୍ କମ୍ ଦିନ ଭିତରେ କ୍ଲିନ୍ ଚିଟ୍ ଦେଇଥିଲା, ଅର୍ଥାତ୍ କେଉଁଠି ନା କେଉଁଠି ଅଦୃଶ୍ୟ ଶକ୍ତି ଆସିଲା। ଶୁଣିବାକୁ ମିଳୁଛି ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ତାଙ୍କର ଲୋକା ସେମାନେ ସିଏ ହେଉଛନ୍ତି ବ୍ରହ୍ମପୁର ବାସିନ୍ଦା ଏବଂ ବ୍ରହ୍ମପୁରର ବାସିନ୍ଦା ହେବା ସହିତ ସେ ଆଇଏଫ୍ଏସ୍ ପାଇପାରିବେ, ଓଡ଼ିଶା କ୍ୟାଡର ହେଲେ ଏବଂ ଓଡ଼ିଶା କ୍ୟାଡର ହେବା ସହିତ ସେ ବ୍ରହ୍ମପୁର ଏବଂ ଗଜପତି ଭଳିଆ ଜିଲ୍ଲାରେ ପୋଷ୍ଟିଂ ପାଇଲେ, ଅର୍ଥାତ୍ ନିଜ ହୋମ୍ ଟାଉନ୍ ବା ହୋମ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇଲେ। ତ କେଉଁଠି ନା କେଉଁଠି ତାଙ୍କ ଉପରେ ଥିବା ଗଡ଼ଫାଦରର ସନ୍ଦେହ ଖୁବ୍ ଦୃଢ଼ୀଭୂତ ହେଉଛି ଏବଂ ଜଙ୍ଗଲ ମନ୍ତ୍ରୀଙ୍କ କଥା ଯେଉଁ ଉଠୁଛି, ତା ମଧ୍ୟ ଆମେ ବି ଶୁଣିଛୁ ଯେ ସମ୍ପର୍କୀୟ ସେମାନେ ରହିଛନ୍ତି, ବହୁତ ଚିହ୍ନା ପରିଚୟ ଅଛି ଏବଂ ସେଥିପାଇଁ ସେ ଲୋକାଲ ଏରିଆରେ ପୋଷ୍ଟିଂ ପାଇଥିଲେ ଏବଂ ଓଡ଼ିଶା କ୍ୟାଡର ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର, ଗଜପତି ଏଇଭଳିଆ ଜିଲ୍ଲାରେ ଅବସ୍ଥାପିତ କରାଯାଇଥିଲା। ଏବଂ ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଲା, ସେତେବେଳେ ସେ ଗଡ଼ଫାଦରଙ୍କର ସାହାଯ୍ୟ ନେଇଥାଇ ପାରନ୍ତି ଏବଂ ପୁଲିସ ମଧ୍ୟ ଖୁବ୍ ସହଜରେ ବଙ୍କା ହେଇଯାଇଥିଲା।
ତେବେ ରାଜେଶ, ବର୍ତ୍ତମାନ କଥା ଉଠୁଛି ଯେ ଡିଏଫଓଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯିବ ନା ନାହିଁ?
ଏବେ ଗୋଟେ ଦେଖନ୍ତୁ, ଯେତେବେଳେ ଯେଉଁ ସରକାରୀ ଅଧିକାରୀଙ୍କ
ଯଦି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯାଉଛି, ହୁଏତ ଆଗକୁ ସେ ଏହି ତଦନ୍ତ ପ୍ରକ୍ରିୟାରେ ପୁଣି କୌଣସି କ୍ଷେତ୍ରରେ ମଧ୍ୟ ଏଥିରେ ହସ୍ତକ୍ଷେପ କରିପାରନ୍ତି, ହୁଏତ ତଦନ୍ତକୁ ବାଟବଣା କରିପାରନ୍ତି। କାହା ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଯାହା କହୁଛନ୍ତି ତାଙ୍କର ମଧ୍ୟ ସମ୍ପର୍କ ଭଲ ରହିଛି, ଓଡ଼ିଶା କ୍ୟାଡରର ସେ ଆଇଏଫଏସ୍, ତେଣୁ ତାଙ୍କୁ ଯଦି ଆମେ ଦେଖିବା ଲଗାତାର ଭାବରେ ସେ କୋଉଠି ନା କୋଉଠି ପ୍ରେସର ପକାଇ ପାରନ୍ତି। ତେଣୁ ତାଙ୍କ ଉପରେ ବର୍ତ୍ତମାନ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ତଦନ୍ତ ଏକ ପ୍ରକାର ସ୍ୱଚ୍ଛତାର ଢଙ୍ଗରେ ହୋଇପାରିବ,
ଦେଖନ୍ତୁ, ଏ ଘଟଣାକୁ 3 ମାସ ହେଇଗଲାଣି। ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେବାର ଥାନ୍ତା, ହେଇସାରନ୍ତାଣି। ଗୋଟିଏ ଅଭିଯୁକ୍ତ ବିରୋଧରେ ପ୍ରଥମେ ପୁଲିସ ତଦନ୍ତ ଏବଂ ତାପରେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ୟାଠୁ ଆଉ କୌଣସି ତଦନ୍ତକାରୀ ସଂସ୍ଥା ଓଡ଼ିଶାରେ ନାହିଁ ଯେ ତଦନ୍ତ କରିବ। ଯଦି ଏ କେସ୍କୁ ସିବିଆଇ କରୁଛି, ତାହେଲେ ସେଇଟା ସେଣ୍ଟ୍ରାଲି ମନିଟରିଂ କରାଯିବ, କିନ୍ତୁ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହେଉଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଯେତେବେଳେ ଆଇଏଫ୍ଏସ୍ ବିରୁଦ୍ଧରେ ତଦନ୍ତ କରୁଛି, ସେତେବେଳେ ତ କାର୍ଯ୍ୟାନୁଷ୍ଠାନ ହେବା କଥା। ପୂର୍ବରୁ ଦେଖନ୍ତୁ, ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ଉ ହେଲା, ତାଙ୍କୁ ଚାକିରିରୁ ନିଲମ୍ବନ କରାଗଲା, ପରେ ହେଉଛି ଡିସମିସ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ୟା ପୂର୍ବରୁ ଆଉ ଜଣେ କର୍ମଚାରୀଙ୍କ ଘରେ, ଆଉ ଜଣେ ଆଇଏଏସ୍ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା, ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାଗଲା। ବହୁତ ନଜିର ରହିଛି ଯେଉଁଠି ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଆଇପିଏସ୍ ମଧ୍ୟ ସସ୍ପେଣ୍ଡ ହେବାର ନଜିର ରହିଛି। ପୂର୍ବରୁ ଦେଖିଥିବେ, ଯେତେବେଳେ ପୋଲିସ ବିଭାଗରେ ହେଉଛି ଖାକି ବର୍ଦ୍ଦି କିଣିବାରେ ଗୋଟେ ଦୁର୍ନୀତିର ଅଭିଯୋଗ ଆସିଥିଲା, ସେତେବେଳେ ଜଣେ ଓଡ଼ିଆ ଆଇପିଏସ୍ ଯିଏ ହେଉଛି ଏଠିକି ପ୍ରୋବେସନରେ ଆସିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଇଏଫ୍ଏସ୍ ଗିରଫ ହେଇଛନ୍ତି, ଆଇଏଏସ୍ ଗିରଫ ହେଇଛନ୍ତି। ତେବେ ଆଇଏଫ୍ଏସ୍କୁ କାହିଁକି ଗିରଫ କରାଯାଉ ନାହିଁ, ଯେତେବେଳେ ଗୋଟେ ହେଉଛି କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି ଏବଂ ହତ୍ୟା ଏବଂ ପରକୀୟା ପ୍ରୀତି ଭଳି ଅଭିଯୋଗ ଆସୁଛି? କେଉଁଠି ନା କେଉଁଠି ଗଡ଼ଫାଦରଙ୍କର ହାତ ଅଛି, ଚାପ ପଡ଼ିଛି, ଚାପରେ ଗୋଟେ ମାଇଣ୍ଡ ୱାଶ କରିବା ପାଇଁ ଏବଂ ମ୍ୟାଟରକୁ ଇନକ୍ୱାରିକୁ ଡିଲେ କରିବା ପାଇଁ ଏସବୁ ପ୍ରୋସେସ୍ ଚାଲିଛି।
ଯାହାଦ୍ୱାରା କି ସେ ତାକୁ ପ୍ରୟୋଗ କରୁଛନ୍ତି ଏବଂ ହଁ, ନିଶ୍ଚିତ ଭାବରେ ରାଜେଶ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ। ସୁଜିତ ଥିଲେ ଆମ ପ୍ରତିନିଧି ମଧ୍ୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଯେ ସୌମ୍ୟରଞ୍ଜନ ମହାପାତ୍ର, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପାରଳାଖେମୁଣ୍ଡିର ଯିଏ ଏସିଏଫ୍ ରହିଥିଲେ ତାଙ୍କୁ ମୃତ୍ୟୁ ଘଟଣାରେ କିଛି ଦିନର ଶିଥିଳତା ପରେ କ୍ରାଇମବ୍ରାଞ୍ଚ କିଭଳି ଭାବରେ କାର୍ଯ୍ୟ କରୁଛି ତାହା ପୁଣି ସାମ୍ନାକୁ ଆସିଛି ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ ଯିଏ ରହିଛନ୍ତି ରୋଷେୟା, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଏବଂ ଏବେ ଅପେକ୍ଷା ରହିଲା ଆଗକୁ କ'ଣ ତଥ୍ୟ ଉଜାଗର କରିପାରୁଛି କ୍ରାଇମବ୍ରାଞ୍ଚ, ତାହା ଉପରେ ପୁରା ଓଡ଼ିଶାବାସୀଙ୍କର ନଜର ରହୁଛି। ବର୍ତ୍ତମାନ ସମୟ।